1983ରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ଏକ ମୁଭି ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଅନ୍ଧା କାନୁନ। ବିଚାର ବ୍ୟବସ୍ଥାକୁ ନେଇ ସମାଲୋଚନା ଢଙ୍ଗରେ ତିଆରି ହୋଇଥିଲା ଏହି ସିନେମା, ଯାହାର ଆଜି ବି ଅନେକ ସମୟରେ ଉଦାହରଣ ଦିଆଯାଏ। ଆଉ ନିକଟରେ ବିହାର ବୈଶାଳୀରେ ଏକ ମାମଲାରେ 33 ବର୍ଷ ପରେ ଜଣେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଉ 84 ବର୍ଷୀୟ ବୃଦ୍ଧଙ୍କୁ ଯିବା ପାଇଁ ପଡ଼ିଛି ଜେଲ୍, ଯାହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। କିଛି ଲୋକଙ୍କ ମତରେ 33 ବର୍ଷ ପରେ ନ୍ୟାୟ ମିଳିଲା, ଆଉ ପୁଣି କିଛି ଲୋକଙ୍କ ମତରେ ବହୁତ ବିଳମ୍ବ ହୋଇଗଲା।
1993ରୁ ଆଇନଗତ ଲଢ଼େଇ, 2026ରେ ମିଳିଲା ସଜା। 33 ବର୍ଷ ପରେ ଜେଲ୍ ଦଣ୍ଡ। 84 ବର୍ଷ ବୟସରେ ଜେଲ୍ ଗଲେ ଅଭିଯୁକ୍ତ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜଣେ 84 ବର୍ଷୀୟ ବୃଦ୍ଧ, ଯାହାଙ୍କ ଶରୀର ଜରାଜୀର୍ଣ୍ଣ, ଯିଏ ନିଜେ ଠିଆ ହୋଇପାରୁନାହାନ୍ତି କି ପାଦେ ଚାଲିପାରୁନାହାନ୍ତି, ତାଙ୍କୁ ଦୁଇ ଜଣ ବ୍ୟକ୍ତି ଧରି ଧରି ନେଉଛନ୍ତି। ଦେଖିଲେ ମନେ ହେବ ବୋଧହୁଏ ଅସହାୟ ବୃଦ୍ଧ ଜଣକ ସରକାରୀ ଭତ୍ତା ପାଇଁ କାହାର ସାହାରା ନେଇ ଆସିଛନ୍ତି। କିନ୍ତୁ ଏହି ଦୃଶ୍ୟ ପଛର ସତ୍ୟତା ଅତ୍ୟନ୍ତ କଠୋର ଏବଂ ଚକିତକର। ଏହି ବୃଦ୍ଧ ଜଣକ ଭତ୍ତା ନୁହେଁ, ବରଂ ନିଜ ଜୀବନର ଅପରାଧ ପାଇଁ ଜେଲର ଅନ୍ଧାରୀ କୋଠରୀକୁ ଯାଉଛନ୍ତି। ଏହି ଘଟଣାଟି ହେଉଛି ବିହାରର ବୈଶାଳୀ ଜିଲ୍ଲାର। 84 ବର୍ଷୀୟ ଦୀପ ରାୟ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ତାହା କୌଣସି ବି ମଣିଷ ପାଇଁ ଦୟାର ପାତ୍ର ହୋଇପାରେ, କିନ୍ତୁ ଆଇନର ଆଖିରେ ସେ ଜଣେ ଅପରାଧୀ। ଆଜିକୁ ପ୍ରାୟ 33 ବର୍ଷ ତଳେ, ଅର୍ଥାତ୍ 1992 ମସିହା ନଭେମ୍ବର 10 ତାରିଖରେ ଏକ ସାମାନ୍ୟ ବିବାଦକୁ ନେଇ ସେ ଯେଉଁ ରକ୍ତମୁଖା ରୂପ ଧାରଣ କରିଥିଲେ, ତାହାର ପରିଣାମ ଆଜି ତାଙ୍କୁ ଭୋଗିବାକୁ ପଡୁଛି। ଘଟଣା ଉପରେ ନଜର ପକାଇବା। ରାଘବପୁର ଗାଁର ଅଦାଲତ ରାୟ ନିଜ ପତ୍ନୀଙ୍କ ସହିତ ଘର ଆଗରେ ବସିଥିବା ବେଳେ ଦୀପ ରାୟ ଏବଂ ତାଙ୍କ ପରିବାର ଲୋକେ ମାରଣାସ୍ତ୍ର ଧରି ସେଠାରେ ପହଞ୍ଚିଥିଲେ। କେବଳ ସେତିକି ନୁହେଁ, ରାସ୍ତାରେ କାଚଖଣ୍ଡ ବିଛାଇ ଏକ ଜଘନ୍ୟ କାଣ୍ଡ ଭିଆଇଥିଲେ। ବିରୋଧ କରିବାରୁ ଆକ୍ରମଣ ମଧ୍ୟ କରିଥିଲେ, ଯାହାକୁ ନେଇ ଥାନାରେ ଏତଲା ଦେଇଥିଲେ ପୀଡ଼ିତ ଏବଂ ମାମଲା ପହଞ୍ଚିଲା କୋର୍ଟରେ। 1993ରୁ ଆରମ୍ଭ ହୋଇଥିବା ଏହି ଆଇନଗତ ଲଢ଼େଇ ଦୀର୍ଘ 33 ବର୍ଷ ଧରି ଚାଲିଲା। ଏହାରି ଭିତରେ ମାମଲାର ଅନ୍ୟ 4 ଜଣ ଅଭିଯୁକ୍ତ ମୃତ୍ୟୁବରଣ କରିସାରିଛନ୍ତି। ହେଲେ ମୁଖ୍ୟ ଅଭିଯୁକ୍ତ ଦୀପ ରାୟ ଜୀବିତ ଥିବାବେଳେ ତାଙ୍କୁ ମିଳିଛି ସଜା। ଏମିତି ସମୟରେ ଦଣ୍ଡ ମିଳିଛି ଯେତେବେଳେ ସେ ଠିକ୍ ଭାବରେ ଚାଲିପାରୁନାହାନ୍ତି। କୋର୍ଟ ତାଙ୍କୁ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି, ଆଉ ଏବେ ତାଙ୍କୁ ଜେଲ୍ ଯିବାକୁ ପଡୁଛି। 33 ବର୍ଷ ପରେ ଜେଲ୍ ଦଣ୍ଡକୁ ନେଇ ଏବେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। କିଏ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଉଛି, ପୁଣି କିଏ କହୁଛି ବିଳମ୍ବ ହେଲେ ବି ଦୋଷୀକୁ ମିଳିଲା ସଜା। Bureau report, News 18 Odia.